ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଗୃହ ବିଭାଗ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ ଅର୍ଥ ବିଭାଗ ଏବଂ ଇଏ ଦାୟିତ୍ୱ ଦିଆଯାଉଛି ବିକ୍ରମ ଆରୁଖଙ୍କୁ, ଶାରଦା ନାୟକଙ୍କୁ ଶ୍ରମ ଏବଂ ସେପଟେ ସୁଦାମ ମାରାଣ୍ଡିକୁ ଦିଆଯାଇଛି ଶିକ୍ଷା ମନ୍ତ୍ରୀ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଜଣ ମନ୍ତ୍ରୀ ଆଜି ଶପଥ ନେଇଥିଲେ ଏବଂ ତିନି ଜଣ ମନ୍ତ୍ରୀଙ୍କର ପୋର୍ଟଫୋଲିଓ ଅର୍ଥାତ୍ ବିଭାଗ ବଣ୍ଟନ ହେଇଛି। ଅର୍ଥ ବିଭାଗ ଦାୟିତ୍ୱରେ ବିକ୍ରମ ଆରୁଖ ରହିବେ। ବିକ୍ରମ ଆରୁଖ ହେଉଛନ୍ତି ସବୁଠୁ ବରିଷ୍ଠ ଯେହେତୁ ମନ୍ତ୍ରୀ ଏବଂ 6 ଥରର ବିଧାୟକ, ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି। ଅର୍ଥ ବିଭାଗ ପ୍ରକୃତରେ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା ଏବଂ ନିରଞ୍ଜନ ପୂଜାରୀଙ୍କ ପାଖରେ ଅର୍ଥ ବିଭାଗ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ତାଙ୍କ ପାଖରେ ଥିଲା ଏବଂ ନବ ଦାସଙ୍କ ହତ୍ୟା ପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଥିଲା। ବର୍ତ୍ତମାନ ଯେହେତୁ ଅର୍ଥ ବିଭାଗର ଦାୟିତ୍ୱ ବିକ୍ରମ ଆରୁଖଙ୍କୁ ଦିଆଗଲା, ତେବେ ନିରଞ୍ଜନ ପୂଜାରୀ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ରହିବେ। ଠିକ୍ ସେଭଳି ଭାବରେ ଯେତେବେଳେ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଗଲା, ତାଙ୍କ ପାଖରେ ଯେଉଁ ଶ୍ରମ ବିଭାଗ ଥିଲା।
ତାମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ଆଉ କାହାକୁ ଅଭିହିତ କରାଯିବ ନାହିଁ ହରିହର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ ଆସିଛି, ସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା, ସେଇ ନିରଞ୍ଜନ ପୂଜାରୀଙ୍କ ପାଖରେ ହିଁ ସେ ବିଭାଗ ବର୍ତ୍ତମାନ ରହିବ, ଯାହା ପ୍ରାଥମିକ ସୂଚନା ଅଛି। ଏବଂ ଦ୍ୱିତୀୟରେ ଯଦି ଦେଖିବେ ଆପଣ, ଶ୍ରମମନ୍ତ୍ରୀ ଯେତେବେଳେ ଥିଲେ ଶ୍ରୀକାନ୍ତ ସାହୁ, ସେ ମନ୍ତ୍ରିମଣ୍ଡଳ ଡ୍ରପ୍ ହେଲା ପରେ ଶ୍ରମ ବିଭାଗର ଦାୟିତ୍ୱ ସିଧାସଳଖ ଭାବେ ବର୍ତ୍ତମାନ ଶାରଦା ନାୟକକୁ ମିଳିବ। ଅର୍ଥାତ୍ ରାଉରକେଲାର ଯେଉଁ ବିଧାୟକ, ସେ ଶ୍ରମମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ଦିଆଯାଇଛି। ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୁଦାମ ମାରାଣ୍ଡିକୁ ଦିଆଯାଇଛି। ସୁଦାମ ମାରାଣ୍ଡି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ବର୍ତ୍ତମାନ ରହିବେ, ଅର୍ଥାତ୍ ତାଙ୍କୁ ସେହି ବିଭାଗ ଦିଆଯାଇଛି। ଅର୍ଥାତ୍ ମନ୍ତ୍ରୀମାନଙ୍କର ଅଦଳ ବଦଳ କେବଳ ଗୋଟିଏ ପଦବୀକୁ ଅଦଳ ବଦଳ କରାଯାଇଛି, ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ଥିଲା ସେ ବିଭାଗ ଯାହା ପାଖରେ ଥିଲା ତାହା ପାଖରେ ହିଁ ରହିଛି, ଯାହା ପ୍ରାଥମିକ ସୂଚନା ଆସିଛି। ବିକ୍ରମ ଆରୁଖ କେବଳ ଅର୍ଥ ବିଭାଗର ମନ୍ତ୍ରୀ ହେଇଛନ୍ତି। ଅର୍ଥ ବିଭାଗର ମନ୍ତ୍ରୀ ଯିଏ ହୁଏ ସେ ନମ୍ବର 2 ବୋଲିକି କୁହାଯାଏ ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିକ୍ରମ ଆରୁଖ ଯେହେତୁ ବରିଷ୍ଠ ବିଧାୟକ, 6 6 ଥର ବିଧାୟକ, ସେଥିପାଇଁ ତାଙ୍କୁ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି ବିକ୍ରମ ଆରୁଖ। ଏବଂ ତାପରେ ପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୁଦାମ ମାରାଣ୍ଡିକୁ ଦାୟିତ୍ୱ ଦିଆଯାଇଛି ଏବଂ ତୃତୀୟରେ ଯଦି ଦେଖିବେ ଶ୍ରମମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି ଶାରଦା ନାୟକକୁ। ତ ବିଭାଗ ବଣ୍ଟନ ହେଇଛି ଏବଂ ସେ ବିଭାଗ ବଣ୍ଟନ ଅନୁସାରେ ଯଦି ଆପଣ ଦେଖିବେ, ତିନି ଜଣ ଯେଉଁ ମନ୍ତ୍ରୀ ହେଇଥିଲେ, ତିନି ଜଣ ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଣ୍ଟନ ହେଇସାରିଛି। କେବଳ ଅନ୍ୟ ବିଭାଗ ଗୁଡ଼ିକର ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କେବଳ ତିନି ଜଣଙ୍କର ପରିବର୍ତ୍ତନ, ଯେଉଁ ତିନି ଜଣ ମନ୍ତ୍ରୀ ହେଇଛନ୍ତି ତିନି ଜଣଙ୍କୁ ହିଁ ଯେଉଁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆପଣ ଜାଣିଥିବେ ଯେ ଅର୍ଥମନ୍ତ୍ରୀ ହେଉଥିଲେ ନିରଞ୍ଜନ ପୂଜାରୀ, ଏବେ ଅର୍ଥମନ୍ତ୍ରୀ ହେବେ ବିକ୍ରମ ଆରୁଖ। ଅର୍ଥାତ୍ ନିରଞ୍ଜନ ପୂଜାରୀଙ୍କ ପାଖରେ ଯେଉଁ ତିନିଟି ବିଭାଗ ଥିଲା, ତିନିଟି ବିଭାଗରୁ ଗୋଟିଏ ବିଭାଗ ଅର୍ଥ ବିଭାଗ ବିକ୍ରମ ଆରୁଖଙ୍କ ପାଖକୁ ଗଲା ଏବଂ ଯେଉଁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ତାଙ୍କର ବିଭାଗ ଗୁଡ଼ିକ ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି ପାଖକୁ ଗଲା। ଏତିକି ହିଁ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ଅଛି ଏବଂ ସେ ଅନୁସାରେ ଯଦି ଦେଖିବା ତାହେଲେ ବିକ୍ରମ ଆରୁଖ ଅର୍ଥ ବିଭାଗର ମନ୍ତ୍ରୀ, ଶାରଦା ନାୟକ।
ଅର୍ଥାତ୍ ଷ୍ଟ୍ରେଟ୍ ଆଉ ବଡ଼ ସିମ୍ପଲ ରଖାଯାଇଛି ଗଣିତକୁ। ଯେଉଁ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା ଯେ 6 ବିଭାଗରେ ପରିବର୍ତ୍ତନ ହେଇଯିବ, ବଡ଼ ପରିବର୍ତ୍ତନ ହେବ, ପୁନର୍ବିନ୍ୟାସ ହେଇପାରେ, ଅନେକ ପରିବର୍ତ୍ତନ ହେଇପାରେ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ୱାରି ବଣ୍ଟନକୁ ନେଇ, କିନ୍ତୁ ବଡ଼ ଷ୍ଟ୍ରେଟ୍ ଆଉ ସିମ୍ପଲ ରଖାଯାଇଛି।
ନିଶ୍ଚିତ ଭାବେ ସୁନନ୍ଦନ, ଯେତେବେଳେ ପୂର୍ବରୁ ଆମେ ଲାଇଭ୍ ନେଉଥିଲେ ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଦୁଇଟି ଦିଗ ଉପରେ ବିଭାଗର ପରିବର୍ତ୍ତନ ହେବା ପାଇଁ ନିଷ୍ପତ୍ତି ହେଉଛି। ଯେଉଁମାନେ ବର୍ତ୍ତମାନ ତିନି ଜଣ ମନ୍ତ୍ରୀ ହେଲେ ସେମାନଙ୍କୁ କିଛି ବିଭାଗ ଦେଇ ଦିଆଯିବ, ଅନ୍ୟ ବିଭାଗ ଗୁଡ଼ିକର ପରିବର୍ତ୍ତନ ହେଇନପାରେ। କାରଣ ଆଜିଠୁ ସମୀକ୍ଷା ବୈଠକ ଆରମ୍ଭ ହେଉଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଯେଉଁ ଚତୁର୍ଥ ବର୍ଷ ପୂରଣ ହେବା ପାଇଁ ଯାଉଛି, ବିଭିନ୍ନ ବିଭାଗର ଆଜିଠୁ ସମୀକ୍ଷା ବୈଠକ ଆରମ୍ଭ ହେଉଛି। ତ ସେ ଦୃଷ୍ଟିକୋଣରୁ ବିଭାଗ ହୁଏତ ବିଶେଷ ପରିବର୍ତ୍ତନ ହେଇନପାରେ, କେବଳ ଯେଉଁ ତିନି ଜଣ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ହିଁ ଯେଉଁ ବିଭାଗର ଦାୟିତ୍ୱ ଗୁଡ଼ିକ ଦେଇ ଦିଆଯିବ। ଯେହେତୁ ସମୀର ଦାସ ଗଲା ପରେ ବା ସେ ମନ୍ତ୍ରିମଣ୍ଡଳ ବିଦା ହେଲା ପରେ ସ୍କୁଲ ଗଣଶିକ୍ଷା ବିଭାଗ ପ୍ରମିଳା ମଲ୍ଲିକଙ୍କ ପାଖରେ ଥିଲା ଅତିରିକ୍ତ ଦାୟିତ୍ୱ ଭାବରେ, ତ ସ୍କୁଲ ଗଣଶିକ୍ଷା ବିଭାଗ ସେଥିପାଇଁ ସୁଦାମ ମାରାଣ୍ଡିକୁ ଦିଆଗଲା ଏବଂ ଶ୍ରମ ବିଭାଗର ଦାୟିତ୍ୱ ମଧ୍ୟ ପ୍ରମିଳା ମଲ୍ଲିକଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ଭାବରେ ଥିଲା, ତାହା ବର୍ତ୍ତମାନ ଶାରଦା ନାୟକକୁ ଦିଆଗଲା ଏବଂ ବିକ୍ରମ ଆରୁଖକୁ ଅର୍ଥ ବିଭାଗର ଦିଆଗଲା। ଅର୍ଥାତ୍ ନିରଞ୍ଜନ ପୂଜାରୀ ପାଖରେ ମଧ୍ୟ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା, ନିରଞ୍ଜନ ପୂଜାରୀଙ୍କ ପାଖରେ ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଅର୍ଥ ବିଭାଗର ମନ୍ତ୍ରୀ ବିକ୍ରମ ଆରୁଖ ହେଇଛନ୍ତି। ଅର୍ଥାତ୍ ନିରଞ୍ଜନ ପୂଜାରୀଙ୍କ ପାଖରେ କେବଳ ସ୍ୱାସ୍ଥ୍ୟ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ରହିଛି। ତ ଏଭଳି ଭାବରେ ଅଙ୍କ କଷା କରାଯାଇଛି, ସିମ୍ପଲ ଗଣିତ, ସିମ୍ପଲ ଅଙ୍କ କଷିଛନ୍ତି, ବିରାଟ କିଛି ପରିବର୍ତ୍ତନ କରିନାହାନ୍ତି। ଅନ୍ୟ ମନ୍ତ୍ରିମଣ୍ଡଳର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ତାଙ୍କର କୌଣସି ବିଭାଗରେ କୌଣସି ପରିବର୍ତ୍ତନ ହେଇନାହିଁ, କେବଳ ଏ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ବିଭାଗ ଗୁଡ଼ିକର। ଅର୍ଥ ବିଭାଗ ବିକ୍ରମ ଆରୁଖ ଏବଂ ଶ୍ରମ ବିଭାଗ ଶାରଦା ନାୟକ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯଦି ଆପଣ ଦେଖିବେ ତାହେଲେ ତାହା ଦିଆଯାଇଛି ସୁଦାମ ମାରାଣ୍ଡି।
ଆଚ୍ଛା, ସେପଟେ କିଛି ଅପଡେଟ୍ ଆସିଲାଣି ବାଚସ୍ପତିଙ୍କର ନାଁକୁ ନେଇ, ନିଷ୍ପତ୍ତିକୁ ନେଇ ଯେ କିଏ ବାଚସ୍ପତି ସାଜୁଛନ୍ତି ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଚସ୍ପତିଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଖୁବ୍ ଶୀଘ୍ର ମଧ୍ୟ ତାହା ଘୋଷଣା ହେବ ଏବଂ ସେଥିରେ ଯେଉଁ ଦୁଇ ତିନି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେଥିରେ ସ୍ନେହାଙ୍ଗିନୀ ଛୁରିଆ, ଯଦି ମହିଳା କାର୍ଡ ଖେଳିବେ ତାହେଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ତା ସହିତ ପ୍ରଫୁଲ୍ଲ ସାମଲ, ଅମର ଶତପଥୀ ଏମାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବା କଥା ପ୍ରକୃତରେ କାହା ଉପରେ ଭରସା କରାଯାଉଛି, କାରଣ ବାଚସ୍ପତି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ, ବିଧାନସଭାର ବାଚସ୍ପତି। ତ ଜଣେ ମହିଳାଙ୍କୁ କରିବା ପାଇଁ ଯୋଜନା ଚାଲିଛି, ବିଜେଡି ଭିତରେ ଏକ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବା କଥା କାହା ଉପରେ ଭରସା କରୁଛନ୍ତି ନବୀନ ଏବଂ କାହାକୁ ସେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ବିଭାଗ ବଣ୍ଟନ ଉପରେ।